ଆଳୁ ବାଇଗଣର ଆଜି ଗୋଟେ ଚାଲନ୍ତୁ ବନେଇବା ତରକାରୀ, ଯେଉଁଟାକି ଆପଣମାନେ ରୁଟି ପୁରୀ ସବୁଥିରେ ଖାଇପାରିବେ, ଭାତରେ ବି ଖାଇପାରିବେ। ସିମ୍ପଲ୍ ତରକାରୀଟେ, ପୁରା ଦେଶୀ ଷ୍ଟାଇଲ୍ର ବନେଇବା, କିନ୍ତୁ ତା'ର ଟେଷ୍ଟ ବି ଆପଣମାନେ ଥରେ ଯଦି ବନେଇକି ଖାଇବେ ନା, ଆଳୁ ବାଇଗଣର ଏଇ ତରକାରୀଟାକୁ ବନେଇକି ସବୁବେଳେ ଖାଇବା ପାଇଁ ଇଚ୍ଛା ହେବ। ତେଣୁ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରି ଚାଲନ୍ତୁ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତ ରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିଯିବ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଳୁ ବାଇଗଣ ତରକାରୀ ପାଇଁ ଆମେ ପ୍ରଥମେ ଏ ଆଳୁ ଆଉ ବାଇଗଣକୁ କାଟି ନେବା। ହଁ, ଆଳୁକୁ କିନ୍ତୁ ତା'ର ଚୋପା ଛଡ଼େଇବାନି, ବିନା ଚୋପା ଛଡ଼େଇକି ହିଁ ବଡ଼ ବଡ଼ ଖଣ୍ଡର ଆମେ ଆଳୁକୁ କାଟିକି ରଖିନେବା। ଆଳୁ ବାଇଗଣକୁ ଏମିତି ବଡ଼ ବଡ଼ ଖଣ୍ଡର କାଟି ନେବା ପ୍ରଥମେ। ଆଳୁ ବି ଦେଖନ୍ତୁ, ଏଇ ସାଇଜ୍ର ପୁରା ବଡ଼ ବଡ଼ ଖଣ୍ଡର କାଟିକି ରଖିନେବେ। ତାପରେ ଗୋଟେ ପ୍ରେସର କୁକର୍ର ଏ ଆଳୁ ବାଇଗଣ ଯେ ଆମେ କାଟିଛୁ, ସେ ସବୁକୁ ଏବେ ଆମେ ଏଇଠି ପ୍ରେସର କୁକର୍କୁ ଦେଇନେବା। କୁକର୍ର ଆଳୁ ବାଇଗଣକୁ ଦେବା ପରେ ସେଥିରେ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଆଉ ତା ସହିତ ଗୋଟେ ଛୋଟ ଚାମଚର ଅଧା ଚାମଚ ଏଠି ଲୁଣ ଦେଇଦେବା। ସେମିତି ଟାଇପ୍ର ଏଠି ତରକାରୀକୁ ଦେଖିକି ଅନୁମାନ କରିକି ଦେବାର ନାହିଁ, ଖାଲି ଅଳ୍ପ ଅଳ୍ପ ଦେଇଦେବା। ଦେଇକି ଏଥିରେ ଗୋଟେ ଗିନା ପାଣି ବି ମିଶାଇଦେବା। ମିଶାଇକି ଏବେ ଆମେ ବନ୍ଦ କରିନେବା। ଗ୍ୟାସ୍ର ମିଡ଼ିୟମ୍ ଫ୍ଲେମ୍ର ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ସିଟି ଦୁଇଟା ଆସିବା ପରେ ତାକୁ ଏମିତି ଗ୍ୟାସ୍କୁ ବନ୍ଦ କରିଦେବା ଆଉ ପୁରା ନ୍ୟାଚୁରାଲ୍ ହିସାବର ଗ୍ୟାସ୍ ପୁରା ସରିବା ପର୍ଯ୍ୟନ୍ତ ପ୍ରେସର କୁକର୍କୁ ଛାଡ଼ିଦେବା। ଟୋଟାଲି ପ୍ରଥମରୁ ଏମିତି ଗ୍ୟାସ୍କୁ ମାନେ ବନ୍ଦ କରିବା ପରେ ପ୍ରେସର କୁକର୍କୁ କେବେ ବି ଖୋଲିବେନି, ତ ଛାଡ଼ିଦେବେ କିଛି ଟାଇମ୍, ସେ ଯେ ଆଳୁ ବାଇଗଣ ଯେମିତି ବହୁତ ଭଲ କି ଆମର ସିଝିଯିବ। ଚାଲନ୍ତୁ, ହେମଦସ୍ତାର ମୁଁ କିଛି ରସୁଣ ନେଇଛି, ଯେଉଁଟାକି ଏଠି 10-12ଟା ରସୁଣ, ଗୋଟେ ଛୋଟ ଖଣ୍ଡ ଅଦା, ତା ସହିତ ଧନିଆ ପତ୍ର, ଏସବୁକୁ ଆମେ ହେମଦସ୍ତା ଭିତରେ ଦେଇଦେବା। ଆଉ ଆଜି ଗୋଟେ ଛେଚିକି ତାର ଗୋଟେ ମସଲାଟେ ବନେଇବା, ଯେଉଁଟାରେ ମସଲା ନା ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଥାଏ। ତା ସହିତ ଏଠି ଦେଇଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ, ଅଧା ଚାମଚ ଦେଇଦେବା ଜିରା ଧନିଆର ପାଉଡ଼ର, ଅଧା ଚାମଚ ଦେଇଦେବା ରେଡ଼୍ ଚିଲି ପାଉଡ଼ର। ଏସବୁକୁ ଦେଇକି ଏଠି ଆମେ ଏବେ ଛେଚି ନେବା। ଏବେ ଦେଖନ୍ତୁ, କିଛି ଟାଇମ୍ ଆମେ ଛେଚିବା ପରେ ଏ ମସଲାଟା ଗୋଟେ ବହୁତ ବଢ଼ିଆ ଏକଦମ ପେଷ୍ଟ ହେଇଗଲାଣି। ତ ସବୁକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିକି ରଖି ନେଉଛି। ସିଟି ଆସି ସାରିବା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ଏବେ ଦେଖନ୍ତୁ, ଆମ ପ୍ରେସର କୁକର୍ର ଗ୍ୟାସ୍ ପୁରାପୁରି ସରିଯାଇଛି। ହଁ, ଏବେ ଆମେ ଏଇ ଯେ ବାଇଗଣ ଆଉ ଆଳୁକୁ ଟିକେ ଏମିତି ହାଲକା କି ଗୋଳେଇ ନେବା, ଯେମିତି ବାଇଗଣ ଗୁଡ଼ା ଆମର ମେସ୍ ହେଇଯିବ ପୁରା, ଆଉ ଆଳୁଟା କିନ୍ତୁ ଗୋଟା ଗୋଟା ହେଇକି ରହିଥିବ। ହେଇଗଲା। କରେଇକୁ ଗରମ କରିକି ସେଥିରେ ମିଶାଇଦେବା 2 ଚାମଚ ସୋରିଷ ତେଲ। ଏଇ ତରକାରୀକୁ ସୋରିଷ ତେଲରେ ହିଁ କରିବେ, ତାର ଟେଷ୍ଟ ଯେଟା ବହୁତ ବଢ଼ିଆ ଆସିବ। ହଁ, ଏଥିରେ ଏବେ ଦେଇଦେବା ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ ଆଉ ଗୋଟେ ଶୁଖା ଲଙ୍କା। ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଫୁଟିବା ପରେ ଭୁର୍ସୁଙ୍ଗା ପତ୍ର 2 ଡେମ୍ଫ ଆଉ ତା ସହିତ ରସୁଣ ଏଠି 15ରୁ 20ଟା, 15-20ଟା ରସୁଣ ଦେବା ପରେ ଏବେ ଆମେ ଏଠି ଟିକେ ହାଲକା କି ଭାଜି ନେବା, ଯେମିତିକି ଭୁର୍ସୁଙ୍ଗା ପତ୍ରରୁ ତେଲକୁ ତାର ଫ୍ଲେଭରଟା ଆସିଯିବ। ଆଉ ରସୁଣ କିନ୍ତୁ ଏଠି ପୁରା ଲାଲ କରିକି ଭାଜିବାନି, ହାଲକା କି ଟିକେ ଆମେ ଭାଜି ନେବା। ରସୁଣ ଭାଜି ହେବା ପରେ ଏଥିରେ ଦେଇଦେବା ଗୋଟେ ବଡ଼ ପିଆଜକୁ କାଟିକି, ଆଉ ପିଆଜକୁ ଏବେ ଆମେ ଭାଜି ନେବା। ଏଠି ଆଞ୍ଚକୁ ମିଡ଼ିୟମ୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭାଜିବା। ଏବେ ଦେଖନ୍ତୁ, ରସୁଣ ଆଉ ପିଆଜ ଆମର ବଢ଼ିଆ କି ଭାଜି ହେଇଗଲାଣି। ଏଥିରେ ଏବେ ମିଶାଇଦେବା ଗୋଟେ ଟମାଟୋକୁ ଛୋଟ ଛୋଟ ଆକାରର କାଟିକି ଏଠି ଦେଇଦେବା। ଦେଇକି ସବୁକୁ ଗୋଳେଇ ନେବା। ହଁ, ଏଇ ଟମାଟୋକୁ ମେଲ୍ଟ କରିବା ପାଇଁ ଏବେ ଏଥିରେ ମିଶାଇଦେବା ଅଧା ଚାମଚରୁ କମ୍ ଲୁଣ। ଆପଣମାନେ ଟମାଟୋକୁ ଦେଖିକି ହିଁ ଏଇଠି ଲୁଣ ମିଶାଇବେ। ମିଶାଇକି ଏବେ ଆମେ କଭର୍ କରିଦେବା 2 ମିନିଟ୍ ପର୍ଯ୍ୟନ୍ତ। ଟମାଟୋଟା ଯେମିତି ବହୁତ ଭଲ କି ପୁରାପୁରି ମିଶି ଯାଇଥିବ, ସେ ପର୍ଯ୍ୟନ୍ତ ଆଞ୍ଚକୁ ସ୍ଲୋରୁ ମିଡ଼ିୟମ୍ କରିକି କଭର୍ କରିନେବା। ମଝିର କଭର୍କୁ ଖୋଲିକି ଘାଣ୍ଟି ବି ଦେଉଥିବା। ଏବେ ଦେଖନ୍ତୁ, ଆମ ଟମାଟୋ ବି ପୁରାପୁରି ମେଲ୍ଟ କରିଗଲାଣି। ତ ଏବେ ଆମେ ଏଇଠି ଛେଚା ମସଲା ଯେଉଁଟା ବନେଇକି ରଖିଥିଲୁ, ସେ ମସଲାକୁ ଏଇଠି ଆମେ ମିଶାଇଦେବା। ମିଶାଇକି ଭଲକି ଏବେ କଷିଦେବା। 2 ମିନିଟ୍ ପର୍ଯ୍ୟନ୍ତ କଷିବା ପରେ ଏବେ ଦେଖନ୍ତୁ, ଆମର ମସଲାଟା ପୁରାପୁରି କରେଇରୁ ବି ଛାଡ଼ି ଆସୁଛି, ସାଇଡ଼ରୁ ତେଲ ବି ଛାଡ଼ି ଆସିଲାଣି। ତ ଏଇ ଟାଇମ୍ର ଏବେ ଆମେ ଏଇ ଯେ ବାଇଗଣ ଆଉ ଆଳୁକୁ ସିଝେଇକି ରଖିଛୁ, ସେ ସବୁକୁ ଏଇଠି ଆମେ ମିଶାଇଦେବା। ମିଶାଇକି ସବୁକୁ ଭଲକି ଗୋଳେଇ ନେବା।
ଭଲ କି ଗୋଳେଇବା ପରେ ଏବେ କଭର୍ କରିଦେଇକି ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ର ଏବେ 3-4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟା ବହୁତ ଭଲ କି ଫୁଟିବ, ତାର ଯେ ମାନେ ତରକାରୀର ଯେଉଁ ଟେଷ୍ଟଟା ସେଇଟା ହିଁ ଆସିଯିବ। 3-4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପରେ ଏବେ ଦେଖନ୍ତୁ, ତରକାରୀର ଲୁକ୍ ଗୋଟେ କେତେ ସୁନ୍ଦର ଦେଖାଗଲାଣି। ବହୁତ କମ୍ ତେଲ ମସଲାର କିନ୍ତୁ ତରକାରୀର ତାର ଲୁକ୍ ଯେମିତି ଟାଇପ୍ର, ଟେଷ୍ଟ ବି ସେମିତି ବହୁତ ହିଁ ବଢ଼ିଆ ଲାଗେ। ଆଜିର ମୁଁ ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ କେମିତି ଲାଗୁଛି ଆଳୁ ବାଇଗଣ ତରକାରୀର, ତ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କିମ୍ବା ଏପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ବି କରିନେବେ। ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ବହୁତ କମ୍ ତେଲ ମସଲାର ବନେଇକି ତରକାରୀ ମାନେ ସବୁ ଦେଖିକି ଘର ବନେଇ ଖାଇପାରିବେ। ଆଉ ବହୁତ ହିଁ ଭଲ ଲାଗିଥାଏ ଏମିତି ଟାଇପ୍ର ବହୁତ କମ୍ ତେଲ ମସଲାର ତରକାରୀ। ତ ଏବେ ଏଇ ତରକାରୀର ଗୋଟେ ଛୋଟ ଚାମଚର ଗୋଟେ ଚାମଚ ମୁଁ ଦେଇଛି ଚିନି। ଯଦି ଆପଣମାନେ ଚିନିକୁ ଆଭଏଡ଼ କରୁଥିବେ, ଚିନି ନ ଦେଲେ ବି ଚଳିବ। ଚିନି ଜାଗାରେ ଗୁଡ଼ ବି ଆପଣମାନେ ମିଶାଇକି ବି ଖାଇ ବି ପାରିବେ। ଆଳୁ ବାଇଗଣ ତରକାରୀର ହାଲକା କି ଟିକେ ଯଦି ଚିନି ଦେଇଦେବା, ମିଠା ତ ଲାଗିବନି, କିନ୍ତୁ ଟେଷ୍ଟ ତାର ବାଲାନ୍ସ ହେଇଯାଇଥାଏ। ତ ଏବେ ଆମେ ସବୁକୁ ଭଲ କି ଗୋଳେଇ ନେବା। ଗୋଳେଇକି ଆଉ କଭର୍ କରିଦେବା ଏଠି ଆଉ ଗୋଟେ ମିନିଟ୍ ପାଇଁ। ତ ତରକାରୀ ପୁଣି ଆଉ ଟିକେ ଫୁଟିଯିବ। ଗୋଟେ ମିନିଟ୍ ତରକାରୀ ଫୁଟିବା ପରେ ଏବେ ଏଥିରେ ଆମେ ମିଶାଇଦେବା କିଛି ଧନିଆ ପତ୍ର, ଆଉ ତା ସହିତ ଗୋଟେ କଞ୍ଚା ଲଙ୍କାକୁ ମୁଁ ଏମିତି ଦୁଇ ଫାଳ କରିକି ଦେଇଦେଇଛି। ଗୋଟେ ଚୁଟକି ଗରମ ମସଲା ବି ଦେଇଦେବା। ଦେଇକି ସବୁକୁ ଭଲକି ଗୋଳେଇ ନେବା। ଗୋଳେଇକି ଏବେ କଭର୍ କରିକି ଛାଡ଼ିଦେବା, କିନ୍ତୁ ଗ୍ୟାସ୍କୁ ବନ୍ଦ କରିଦେବା। କଭର୍ କରିକି ଏମିତି ଟାଇପ୍ର 4-5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲେ ତାର ଯେ ସବୁ ବାସ୍ନା ଆଉ ତାର ଯେ ଟେଷ୍ଟ ସବୁ ବାଲାନ୍ସ ହେଇଯିବ। ଆଉ ଆପଣମାନେ ଏମିତି ଟାଇପ୍ର ତରକାରୀ ବନେଇକି ରୁଟି ପରଠା ସହିତ ଥରେ ନିହାତି ଖାଇବେ।
ବହୁତ କମ୍ ତେଲ ମସଲାର ରେଡ଼ି ହେଇଗଲା ଆଳୁ ବାଇଗଣ ତରକାରୀ। ଆପଣମାନେ ନିହାତି ଥରେ ବନେଇକି ଖାଇବେ। ପୁଣି ଦେଖାହେବ ଏମିତି ଟାଇପ୍ର ଗୋଟେ ହେଲ୍ଦି ରେସିପି ସହିତ। ବାଏ।